ନମସ୍କାର, ଭାରତ 360କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କର୍ଣ୍ଣାଟକରୁ ଆସିଛି ବଡ଼ ଖବର। କର୍ଣ୍ଣାଟକରେ ପୁଣି ଥରେ ବିଜେପି ସରକାର, ପୁଣି ମୁଖ୍ୟମନ୍ତ୍ରୀ ହେବେ ବିଏସ୍ ୟେଡିୟୁରପ୍ପା। ଆଜି ସନ୍ଧ୍ୟା 6ଟାରେ ମୁଖ୍ୟମନ୍ତ୍ରୀ ଭାବରେ ନେବେ ଶପଥ। ଦୀର୍ଘ ଦିନର ରାଜନୈତିକ ନାଟକ ପରେ ଶେଷରେ କର୍ଣ୍ଣାଟକ ରାଜନୀତିରେ ଆସିଛି ନୂଆ ମୋଡ଼। କୁମାରସ୍ୱାମୀଙ୍କ ସରକାର ପତନ ପରେ ଆଜି ନୂଆ ସରକାର ଗଠନ ପାଇଁ ଆରମ୍ଭ ହୋଇଛି ହଟଚମଟ। ଆଜି ସକାଳ 10ଟାରେ ବିଜେପି ନେତା ୟେଡିୟୁରପ୍ପା ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ। ରାଜ୍ୟପାଳଙ୍କୁ ଭେଟିବା ପରେ ଆଜି ସନ୍ଧ୍ୟା 6ଟାରେ ସେ ଶପଥ ନେବେ ବୋଲି କହିଲେ ୟେଡିୟୁରପ୍ପା। ରାଜ୍ୟପାଳଙ୍କୁ ଭେଟିବା ସମୟରେ ୟେଡିୟୁରପ୍ପା 105 ଜଣ ବିଧାୟକଙ୍କ ସମର୍ଥନ ଥିବା ଚିଠି ଦେଇଥିଲେ ଏବଂ ତାଙ୍କୁ ବିଧାୟକ ଦଳର ନେତା ଭାବରେ ଚୟନ କରାଯାଇଥିବା କହିଥିଲେ। ଶପଥ ଗ୍ରହଣ ସମାରୋହରେ ସାମିଲ ହେବାକୁ କଂଗ୍ରେସ ନେତା ସିଦ୍ଧରମୈୟା ଏବଂ ପୂର୍ବ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏହା ପୂର୍ବରୁ 2018ରେ ଯେତେବେଳେ ରାଜ୍ୟରେ ସାଧାରଣ ନିର୍ବାଚନ ହୋଇଥିଲା, ସେତେବେଳେ ବିଏସ୍ ୟେଡିୟୁରପ୍ପା ହିଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। କିନ୍ତୁ ତାଙ୍କର କାର୍ଯ୍ୟକାଳ ମାତ୍ର 2.5 ଦିନ ହିଁ ଚାଲିଥିଲା। ଆଉ କଂଗ୍ରେସର ସମର୍ଥନରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଜେଡିଏସ୍ ନେତା କୁମାରସ୍ୱାମୀ। ଗତ 24 ତାରିଖରେ କର୍ଣ୍ଣାଟକ ବିଧାନସଭାରେ କୁମାରସ୍ୱାମୀଙ୍କ ସରକାର ଆସ୍ଥା ପ୍ରସ୍ତାବରେ ସଫଳ ହୋଇପାରିନଥିଲେ। କଂଗ୍ରେସ ଜେଡିଏସ୍ ସରକାରକୁ ମାତ୍ର 99 ଜଣ ବିଧାୟକଙ୍କ ସମର୍ଥନ ମିଳିଥିଲା। 105 ଜଣ ବିଧାୟକ ଆସ୍ଥା ପ୍ରସ୍ତାବ ବିପକ୍ଷରେ ଭୋଟ ଦେଇଥିଲେ। ଏଥିସହିତ ୟେଡିୟୁରପ୍ପା ମୁଖ୍ୟମନ୍ତ୍ରୀ ହେବା ରାସ୍ତା ସଫା ହୋଇଥିଲା। ଏ ସମଗ୍ର ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ବେଙ୍ଗାଲୁରୁ ନ୍ୟୁଜ୍ 18 ପ୍ରତିନିଧି ରୋପ ଯୋଡ଼ି ହୋଇଛନ୍ତି। रोप, कर्नाटक के बारे में आपके पास क्या अपडेट है?
जी, आज शाम 6 बजे येडियुरप्पा पदग्रहण करेंगे, उनकी ताजपोशी होगी और ये सिर्फ आज सिर्फ जो है येडियुरप्पा ही मुख्यमंत्री के पद का शपथ लेंगे और इसके लिए जो है तैयारी शुरू हो चुकी है। तकरीबन 3000 लोग इस पदग्रहण प्रोग्राम में शिरकत करेंगे और बड़ी तादाद में जो है बीजेपी के कार्यकर्ता यहाँ पर होंगे। राजभवन में गवर्नर वाजूभाई वाला शपथ दिलाएंगे येडियुरप्पा को और इस तरह चौथी मर्तबा येडियुरप्पा राज्य के मुख्यमंत्री बनने जा रहे हैं। लेकिन येडियुरप्पा के लिए कई मुश्किलात हैं। खास तौर पर जो है मेजॉरिटी को प्रूव करना एक बड़ा चैलेंज होगा येडियुरप्पा के लिए, क्योंकि जो मेजॉरिटी से कम एमएलए इस वक्त येडियुरप्पा के पास हैं। अब फिलवक्त की पोजीशन में येडियुरप्पा की जो, क्योंकि यहाँ पर जो रेबल एमएलए हैं उनका रेजिग्नेशन अभी तक एक्सेप्ट नहीं हुआ है। जब तक एक्सेप्ट नहीं होगा तब तक जो है येडियुरप्पा के लिए मुश्किलात होंगी और परेशानी होगी येडियुरप्पा के लिए। और इस बीच जो है येडियुरप्पा इस परेशानी और इस परिस्थिति के दरमियान जो है मुख्यमंत्री का पद शपथ लेने जा रहे हैं।
जी, बहुत बहुत धन्यवाद रोप। न्यूज 18 ପ୍ରତିନିଧି ବେଙ୍ଗାଲୁରୁ ରୋପ ଆମ ସହ ଅଧିକ ଆଲୋଚନା କରୁଥିଲେ। ଗୁଇନ୍ଦାଗିରି ଅଭିଯୋଗରେ ପାକିସ୍ତାନରେ ଦଣ୍ଡ ଭୋଗୁଥିବା କୁଲଭୂଷଣ ଯାଦବଙ୍କୁ ଲାହୋରରୁ ବାହାର ଏକ ଅଜଣା ଜାଗାକୁ ନିଆଯାଇଥିବା ସୂତ୍ରରୁ ମିଳିଛି ଖବର। କୁଲଭୂଷଣ ଯାଦବ ମାମଲାରେ ଅନ୍ତର୍ଜାତୀୟ ନ୍ୟାୟାଳୟ ଆଇସିଜେର ଭାରତ ସପକ୍ଷ ନିଷ୍ପତ୍ତି ପରେ ନଇଛି ପାକିସ୍ତାନ। କୁଲଭୂଷଣଙ୍କ ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରାଇବା ପାଇଁ ପ୍ରସ୍ତୁତି କରୁଛି ପାକିସ୍ତାନ। ହେଲେ ଭାରତକୁ କନସୁଲାର ଆକ୍ସେସ୍ ଦେବା ପୂର୍ବରୁ ପୁଣି ଥରେ ଖେଳ ଖେଳୁଛି ପାକିସ୍ତାନ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ପାକିସ୍ତାନର ଏଜେନ୍ସି କୁଲଭୂଷଣଙ୍କୁ ଲାହୋରରୁ ବାହାର ଏକ ଅଜଣା ସ୍ଥାନରେ ରଖିଛି। ଗତ 17 ତାରିଖରେ କନସୁଲାର ଆକ୍ସେସ୍ ପାଇଁ ଆଇସିଜେ ନିଷ୍ପତ୍ତି ନେଇଥିଲେ। ଏହାର 2 ଦିନ ପରେ ଠିକ୍ 19 ତାରିଖରେ ଯାଦବଙ୍କୁ ଲାହୋରରୁ ବାହାରକୁ ପଠାଇବା ନିଷ୍ପତ୍ତି ନେଇଥିଲା ପାକିସ୍ତାନ। କୁଲଭୂଷଣଙ୍କୁ ଏକ ଉପ ଜେଲ୍ରେ ରଖାଯିବ, ଯେଉଁଠି ଲାହୋର ଜେଲ୍ଠାରୁ ଭଲ ସୁବିଧା ରହିଛି ବୋଲି ଜଣାପଡ଼ିଛି। ଏପରି କରିବା ଦ୍ୱାରା ପାକିସ୍ତାନ ବିଶ୍ୱ ସାମ୍ନାରେ ଦେଖାଇପାରିବ ଯେ କୁଲଭୂଷଣଙ୍କୁ ସେ ସବୁ ପ୍ରକାର ସୁବିଧା ପ୍ରଦାନ କରୁଛି। କେବଳ ସେତିକି ନୁହେଁ, କନସୁଲାର ଆକ୍ସେସ୍ ପୂର୍ବରୁ କୁଲଭୂଷଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ସୁଧାର ଆଣିବାକୁ ଚେଷ୍ଟା କରିବ ପାକିସ୍ତାନ। ବାଘୁଣୀକୁ ପିଟି ପିଟି ମାରିଦେଲେ ଗାଁ ଲୋକେ। ଉତ୍ତରପ୍ରଦେଶର ପିଲଭିଟ ଜିଲ୍ଲାରେ ଗ୍ରାମବାସୀଙ୍କ ମାଡ଼ର ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌଠାରୁ 240 କିଲୋମିଟର ଦୂର ପିଲଭିଟ ବ୍ୟାଘ୍ର ଅଭୟାରଣ୍ୟ ଅଞ୍ଚଳରେ ଗୁରୁବାର ଅପରାହ୍ନରେ ଏଭଳି ଘଟଣା ଘଟିଛି। ସ୍ଥାନୀୟ ଜଣେ ଗ୍ରାମବାସୀ ଏହି ଦୃଶ୍ୟକୁ ମୋବାଇଲରେ ସୁଟିଂ କରିଥିଲେ। ଏ ଭିଡିଓର ପ୍ରଚ୍ଛଦ ପଟରେ ଗୋଟିଏ କଣ୍ଠ ମଧ୍ୟ ରହିଛି, ଯେଉଁଥିରେ ବାଘୁଣୀ ଜଣଙ୍କୁ ଆକ୍ରମଣ କରି ଆହତ କରିଥିବାରୁ ତାକୁ ଗ୍ରାମବାସୀ ପିଟୁଛନ୍ତି ବୋଲି କହୁଥିବା ଶୁଣାଯାଉଛି। ଘଟଣା ଘଟିବାର 3 ଘଣ୍ଟା ପରେ ସେଠାରେ ପହଞ୍ଚିଥିଲେ ବନ ବିଭାଗର କର୍ମଚାରୀ। ବାଘୁଣୀର ମୃତଦେହ ଜବତ କରିବା ସହିତ ବନ ବିଭାଗ ପକ୍ଷରୁ ଅଧିକ ତଦନ୍ତ କରାଯାଉଛି।
कुछ ग्रामीण जो है बाघ के पास काफ़ी करीब पहुंच गए थे, तो उसमें उसने अटैक कर दिया था। करीब 9 लोग घायल हुए हैं, तो उनको तत्काल फिर रेफ़र कर दिया गया था अस्पताल के लिए। और उस रिटेलिएशन में अपने बचाव में या लोग आक्रामक हो गए तो बाघ के ऊपर हमला कर दिया था, जिससे बाघ भी घायल हो गया था, जिसकी देर रात में मृत्यु हो गई थी।
ଆସ୍ଥା ପରବର୍ତ୍ତୀ ଖବରକୁ। ନିଦ ହଜାଇଛି ସାଇକୋ କିଲର। କଟକରେ 24 ଘଣ୍ଟାରେ 3ଟି ହତ୍ୟାକାଣ୍ଡ ପରେ କମିଶନରେଟ୍ ପୋଲିସର ନିଦ ହଜିଯାଇଛି। ପୋଲିସ ପକ୍ଷରୁ କଟକରେ ଚାଲିଛି ନାଇଟ୍ ପାଟ୍ରୋଲିଂ। ହତ୍ୟାକାରୀକୁ ଧରିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ନାଇଟ୍ ପାଟ୍ରୋଲିଂ ଆରମ୍ଭ କରିଛି ପୋଲିସ। ପୋଲିସ କମିଶନର ରାତିରେ ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସହିତ ଗାଡ଼ି ଚେକିଂ କରିଛନ୍ତି। ହତ୍ୟାକାରୀକୁ ଧରିବା ପାଇଁ ସଜାଗ ରହିବାକୁ ସବୁ ପୋଲିସ ଷ୍ଟେସନକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର।
ଆମର ଯେଉଁ ରାତିରେ କଟକରେ ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ପୁଲିସ ବନ୍ଦୋବସ୍ତ ରଖିଛୁ, ଯେଉଁମାନେ ବାସହରା ବା ଯେଉଁମାନେ ରାସ୍ତାରେ ଶୋଉଛନ୍ତି, ଫୁଟପାଥରେ ଶୋଉଛନ୍ତି, ତାଙ୍କ ପାଇଁ ଯେଉଁ ପ୍ରକାର ସୁରକ୍ଷା ବଳୟ ଆମେ ଦେଉଛୁ ସେ କଣ୍ଟିନ୍ୟୁ କରିବ। ତା ଛଡ଼ା ମଧ୍ୟ ଏ କେସ୍ କିପରି ଡିଟେକ୍ଟ ହେବ ସେ ବିଷୟରେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ କରାଯାଇଛି ଏବଂ ସେମାନେ ୱାର୍କଆଉଟ୍ କରୁଛନ୍ତି।
ତେବେ କଟକରେ ଯେଭଳି ଭାବରେ 24 ଘଣ୍ଟାରେ ତିନୋଟି ହତ୍ୟାକାଣ୍ଡ ପରେ କମିଶନରେଟ୍ ପୋଲିସର ନିଦ ହଜିଯାଇଛି ଏବଂ କମିଶନରେଟ୍ ପୋଲିସ ପ୍ରତି ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହୋଇଛି। ପ୍ରକୃତରେ କିଏ ସେହି ସାଇକୋ କିଲର, ଯିଏକି 24 ଘଣ୍ଟାରେ ତିନୋଟି ହତ୍ୟାକାଣ୍ଡ ଘଟାଇଲାଣି? ନିଶ୍ଚିତ ଭାବରେ ପୋଲିସକୁ ବର୍ତ୍ତମାନ ସୁଦ୍ଧା କୌଣସି କିନ୍ତୁ ସୁରାଗ ମିଳିପାରି ନାହିଁ। କିନ୍ତୁ ଅନ୍ୟପଟେ ଦେଖନ୍ତୁ, କଟକରେ ନାଇଟ୍ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ହତ୍ୟାକାରୀକୁ ଧରିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ମୋ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଶୁଭକାନ୍ତ ପଢ଼ିଆରୀ, ଆମ ପ୍ରତିନିଧି। ଶୁଭକାନ୍ତ, କୋଉଠି ନା କୋଉଠି କଟକରେ ଯେଭଳି ଭାବରେ 24 ଘଣ୍ଟାରେ ତିନୋଟି ହତ୍ୟାକାଣ୍ଡ ଘଟିଲାଣି, କୋଉଠି ନା କୋଉଠି କମିଶନରେଟ୍ ପୋଲିସ ପ୍ରତି ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ସୃଷ୍ଟି କରିଛି। ତ କିଏ ପ୍ରକୃତରେ ସେହି ସାଇକୋ କିଲର? କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସକୁ ଏନେଇ କୌଣସି ତଥ୍ୟ ମିଳିପାରି ନାହିଁ। ତ ପାଟ୍ରୋଲିଂ ବ୍ୟବସ୍ଥାକୁ କିଭଳି ରାତିରେ କଡ଼ାକଡ଼ି କରାଯାଉଛି, କ'ଣ କହିଛନ୍ତି ପୋଲିସ କମିଶନର ଏବଂ ପୁରା ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ସ୍ୱାଗତିକା, ଯେହେତୁ 24 ଘଣ୍ଟା ଭିତରେ କଟକର ତିନିଟି ସ୍ଥାନରେ, ଯେଉଁଟାକି ପୁରା ଜନଗହଳିପୂର୍ଣ୍ଣ ଅଞ୍ଚଳ, କାରଣ ଯଦି ଦେଖିବା ଓଏମପି ଛକ, ତା ସହିତ SCB medical ପାଖ, ଆଉ ଗୋଟେ ରାଣୀହାଟ କେନାଲ ରୋଡ଼, ଏ ତିନିଟି ହେଉଛି କଟକର ଜନଗହଳିପୂର୍ଣ୍ଣ ଅଞ୍ଚଳ। ଆଉ ସେଇ ତିନିଟି ସ୍ଥାନରେ ହିଁ ହତ୍ୟାକାଣ୍ଡ ଘଟିଛି। ଆଉ ସବୁଯାକ ହତ୍ୟାକାଣ୍ଡ ସମାନ ଷ୍ଟାଇଲରେ ଘଟିଛି। ଗଳା କଟାଯାଇଛି ଆଉ ପଥରରେ ମୁଣ୍ଡକୁ ଛେଚା ଯାଇଛି। ତେଣୁ ଯେହେତୁ ତିନୋଟି ଷ୍ଟାଇଲରେ, ତିନୋଟି ସମାନ ଷ୍ଟାଇଲରେ ହତ୍ୟାକାଣ୍ଡ ଘଟିଛି, ତେଣୁ ହତ୍ୟାକାରୀ ଜଣେ ହୋଇଥିବା ଯାହା ପୋଲିସ କମିଶନର ସୂଚନା ଦେଇଛନ୍ତି। ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାପଡ଼ିଛି, ହତ୍ୟାକାରୀ ଜଣେ ବୋଲି ଅନୁମାନ କରାଯାଉଛି। କିନ୍ତୁ ସେ ହତ୍ୟାକାରୀ କିଏ, କାହିଁକି ଏଭଳି ହତ୍ୟା କରୁଛି, ହତ୍ୟାକାରୀ କେଉଁଠି ଲୁଚିଛି, ତାକୁ ନେଇକି ପୋଲିସ ଏବେ ସେ ସମ୍ପର୍କରେ କୌଣସି ସୁରାଗ ପାଇପାରିନି। ଆଉ ଘଟଣାକୁ ଯେତେବେଳେ 3 ଦିନ ହେଲାଣି, ପୋଲିସ ତାର ବିଭିନ୍ନ ଆଡ଼େ ଛାନଭିନ ଆରମ୍ଭ କରିଛି। ଆଉ କମିଶନର ଯାହା ସୂଚନା ଦେଇଛନ୍ତି, ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ସେ ହତ୍ୟାକାରୀକୁ ଧରିବା ପାଇଁ। ଏ ହତ୍ୟାକାରୀ ଯିଏକି ସମାନ ଷ୍ଟାଇଲରେ ହତ୍ୟା କରିଛି, ଆଉ ଗୋଟେ କଟକ ସହରରେ ଏ ନେଇକି ଗୋଟେ ଆତଙ୍କ ଖେଳି ଯାଇଛି, କାରଣ 24 ଘଣ୍ଟା ଅନ୍ତରରେ ତିନୋଟି ହତ୍ୟାକାଣ୍ଡ ଆଉ ସବୁ ଯାକ ସମାନ ଷ୍ଟାଇଲ। ଆଉ ଯେହେତୁ ପୋଲିସ କମିଶନର ବି ସୂଚନା ଦେଇଛନ୍ତି, ସେ ଗୋଟେ ସାଇକୋ କିଲର ମଧ୍ୟ ହୋଇଥାଇପାରେ, ଯେହେତୁ ସମାନ ଷ୍ଟାଇଲ ହତ୍ୟାକାଣ୍ଡ କରିଛି। ତେଣୁ ଏହାକୁ ନେଇକି କଟକ ସହରରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। ରାତି 10ଟା ଟପିଲେ ଗୋଟେ ଆତଙ୍କ ଖେଳି ଯାଉଛି, ଆଲୋଡ଼ନ ମଧ୍ୟ ସୃଷ୍ଟି ହୋଇଛି, କାରଣ କିଏ କୋଉଠି କାମ କରୁଥିବ, ଘରକୁ ଫେରୁଛନ୍ତି, ସେମାନଙ୍କ ମଧ୍ୟରେ ବି ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି, ଯାହାଫଳରେ କଟକରେ ସୁରକ୍ଷା ବ୍ୟବସ୍ଥାକୁ ରାତିରେ କଡ଼ାକଡ଼ି କରିଦିଆଯାଇଛି। ସବୁ ଥାନା ଅଞ୍ଚଳରେ ଚେକିଂ କରାଯାଉଛି, ବ୍ଲକିଂ କରାଯାଉଛି, ତା ସହିତ ନାଇଟ୍ ପାଟ୍ରୋଲିଂ ଭ୍ୟାନ୍ ମଧ୍ୟ ବୁଲୁଛି। ତେଣୁ ଏସବୁ ଯେଉଁ ରହିଛି କଟକରେ ଯେଉଁ ଏଭଳି ପରିସ୍ଥିତି ରହିଛି। ଆଉ ଗୋଟେ ଯଦି ଦେଖିବା, ଗତକାଲି ରାତିରେ ଭୁବନେଶ୍ୱରରେ ମଧ୍ୟ ଏଭଳି ନାଇଟ୍ ପାଟ୍ରୋଲିଂ ଆଉ ବ୍ଲକିଂ ଚେକିଂ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଛି। ପୋଖରୀପୁଟ ଅଞ୍ଚଳ, ଗଣ୍ଡମୁଣ୍ଡା ଅଞ୍ଚଳ, ଘାଟିକିଆ ଅଞ୍ଚଳ, ଯେଉଁଟାକି ଟିକେ ସହରଠୁ ଦୂରରେ ରହୁଛି, ଯେଉଁଟାକି ନଜର ଆଢ଼ୁଆଳରେ ରହୁଛି, କାରଣ ଯେହେତୁ ଏବେ ବିଧାନସଭା ଚାଲିଛି, ସେଥିପାଇଁ ସହର ଭିତରେ ରାତିରେ ମଧ୍ୟ ଚେକିଂ ବ୍ଲକିଂ କରାଯାଉଛି। କିନ୍ତୁ ଯେଉଁଟା ସହର ଉପକଣ୍ଠ ରହୁଛି, ସେ ଅଞ୍ଚଳରେ ବ୍ଲକିଂ ଚେକିଂ ବଢ଼ାଇ ଦିଆଯାଇଛି। ଆଉ ଯେଉଁଠି ଅଧିକ ଲୋକ ଶୋଉଛନ୍ତି ରାତିରେ, ସେଠି ମଧ୍ୟ ପୋଲିସର ବ୍ଲକିଂ ଚେକିଂ କରାଯାଉଛି। ସବୁଠୁ ବଡ଼ କଥା ହେଲା, ଯେଉଁ ଟାର୍ଗେଟରେ ରହିଛନ୍ତି ଶ୍ରମିକ ରହିଛନ୍ତି, ଅସହାୟ ରହିଛନ୍ତି, ବାସହରା ମଧ୍ୟ ରହିଛନ୍ତି, ଯେଉଁମାନେ ରାତିରେ ଯାହାର ସେମାନେ ରାସ୍ତା କଡ଼ ଫୁଟପାଥରେ ଶୁଅନ୍ତି, ରାତିରେ କୌଣସି ଓଭରବ୍ରିଜ୍ ତଳେ ଶୁଅନ୍ତି, ସେମାନଙ୍କୁ ହିଁ ଟାର୍ଗେଟ କରାଯାଉଛି। ଆଉ ଯେଉଁଟାକି ପୋଲିସ କମିଶନର 2 ଦିନ ତଳେ ଯେଉଁ ବୁଲୁଥିଲେ ରାତିରେ କଟକ ସହରରେ, ଯେଉଁମାନେ ରାସ୍ତା କଡ଼ରେ ଶୋଇଛନ୍ତି ସେମାନଙ୍କୁ ଯଥା ସମ୍ଭବ ଆଶ୍ରୟସ୍ଥଳୀ କିମ୍ବା ଯେଉଁ ରହିଛି ପୂଜା ମଣ୍ଡପ ରହିଛି ସେ ନିକଟରେ କେମିତି ସେମାନଙ୍କୁ ଥଇଥାନ କରିହେବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଯେଉଁଟାକି ପୋଲିସ ଯେଉଁ ରହିଛି ପ୍ରତି ଥାନା ପୋଲିସ ସହିତ ମଧ୍ୟ ଆଲୋଚନା କରିଥିଲେ, କେମିତି ଯେଉଁମାନେ ରାତିରେ ଶୋଉଛନ୍ତି ତାଙ୍କୁ କେମିତି ସୁରକ୍ଷା ଦେଇହେବ, ସେଇଟା ଗୋଟେ ବଡ଼ କଥା ବର୍ତ୍ତମାନ। ଆଉ ସବୁଠୁ ବେଶୀ ବଡ଼ କଥା ହେଉଛି ଏଠି ଭୁବନେଶ୍ୱର କଥା ବି ଯଦି କହିବା, ଷ୍ଟେସନ ଅଞ୍ଚଳ ହେଉ କି ବସଷ୍ଟାଣ୍ଡ ଅଞ୍ଚଳ ହେଉ, ସବୁ ଅଞ୍ଚଳରେ ଶହ ଶହ ସଂଖ୍ୟାରେ ଲୋକ ରାତିରେ ମଧ୍ୟ ରାସ୍ତା କଡ଼ରେ ଫୁଟପାଥରେ ଶୋଉଛନ୍ତି, ଯେଉଁଟାକି ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ମଧ୍ୟ ସୃଷ୍ଟି ହେଉଛି। ଆଉ ଏବେ ଯଦି ଦେଖିବା, ଏଇ ଯେଉଁ ସମାନ ଧରଣର ଯେଉଁ ଅପରାଧ ଘଟିଛି, ସେ କିଏ କାହିଁକି ଏଭଳି ଅପରାଧ ଘଟାଉଛି ତାକୁ ଧରିବା ଗୋଟେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଛି। ଯେଉଁ ସହରର ବିଭିନ୍ନ ଛକରେ ଯେଉଁ CCTV camera ଲାଗିଛି, ସେ CCTV camera ମଧ୍ୟ ଅନୁଧ୍ୟାନ କରାଯାଉଛି। କାରଣ କିଛି ମାସ ତଳେ ପାରାଦୀପରେ ମଧ୍ୟ ଗୋଟେ ସମାନ ଧରଣର ଅପରାଧ ଘଟିଲା, ଯେଉଁଥିରେ କି ଅପରାଧୀ ମଧ୍ୟ ଧରା ପଡ଼ିନି, ଗଳା କଟା ଯାଇଥିଲା, ପଥରରେ ଛେଚା ଯାଇଥିଲା। ଆଉ ଏ ଯେଉଁ ଅପରାଧ ରହିଛି, ଏଇ ସମାନ ଧରଣର ଅପରାଧ, ତାକୁ ଧରିବା ପାଇଁ ମଧ୍ୟ ପୋଲିସ ସ୍କ୍ୱାଡ୍ କରିଛି, CCTV ମଧ୍ୟ ଯାଞ୍ଚ କରୁଛି। ଆଉ ବିଭିନ୍ନ ରେଳ ଷ୍ଟେସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଗୁଡ଼ାକ ସହର ରହୁଛି, ଯେମିତିକି କଟକ, ଭୁବନେଶ୍ୱର, ପୁରୀ, ଏ ଯେଉଁ ସହର ଅଞ୍ଚଳରେ, ରାଉରକେଲା, ବାଲେଶ୍ୱର, ସମ୍ବଲପୁର, ଏ ଯେଉଁ ସହର ଅଞ୍ଚଳରେ ଯେଉଁ ରେଳ ଷ୍ଟେସନ ରହୁଛି, କାରଣ ଏଇ ସହର ଅଞ୍ଚଳ ରେଳ ଷ୍ଟେସନ ହିଁ ଅଧିକ ସଂଖ୍ୟକ ଲୋକ ରାତିରେ ରେଳ ଷ୍ଟେସନ ନିକଟରେ ବି ଶୋଇପଡ଼ିଥାନ୍ତି, ଯେଉଁମାନେ ଦିନ ମଜୁରିଆ ଭାବେ କାମ କରନ୍ତି, ଯେଉଁମାନେ ସେଠି ଦୋକାନ କରନ୍ତି, ପ୍ରତିଦିନ ଛୋଟ ମୋଟ ଦୋକାନ କରି ପେଟ ପୋଷନ୍ତି, ସେମାନେ ବି ଶୋଇପଡ଼ନ୍ତି। ତେଣୁ ସେଠି ଷ୍ଟେସନ ଅଞ୍ଚଳରେ ମଧ୍ୟ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ମଧ୍ୟ କୁହାଯାଇଛି, ସେଠି ମଧ୍ୟ ସତର୍କ ନଜର ରଖାଯାଇଛି।
ନିଶ୍ଚିତ ଭାବରେ ଶୁଭକାନ୍ତ, ପୁରାପୁରି ଦେଖିବା କି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖନ୍ତୁ ରାସ୍ତା କଡ଼ରେ ଆପଣ ମଧ୍ୟ ଯେମିତି କହୁଥିଲେ ଅନେକ ଅସହାୟ ମାନେ ଅଛନ୍ତି, ଯେଉଁମାନଙ୍କର ଘର ନାହିଁ, ସେମାନେ ଫୁଟପାଥରେ ଶୋଉଛନ୍ତି, ତାଙ୍କର ସୁରକ୍ଷା ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଯଦି କଟକରେ ଏଭଳି ଗୋଟେ ଘଟଣା ଘଟୁଛି, ଭୁବନେଶ୍ୱରରେ କାହିଁକି ଏଭଳି ଘଟଣା ନ ଘଟିବ? ଏବଂ ବିଶେଷ କରିକି ଦେଖିବା କି ରେଲୱେ ଷ୍ଟେସନରେ ସେଠି ମଧ୍ୟ ଅନେକ ଲୋକମାନେ ଶୋଉଛନ୍ତି ଏବଂ ସନ୍ଦିଗ୍ଧ ଭିତରକୁ ପଶିବାର ମଧ୍ୟ ରହିଛି, ଅନେକ ଚାନ୍ସେସ୍ ରହିଛି, ତ ସେ ଦିଗରେ ମଧ୍ୟ ଗୁରୁତର ଭାବରେ ନଜର ରଖିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।